ଏ ଯୋଉ ଆଗେ ହାତ ଥରୁଥିଲା, ମୁଣ୍ଡ ଥରୁଥିଲା, ଇଏ ଥରୁଥିଲା।
କାରଣ କ'ଣ ହେଇପାରେ? ଇଞ୍ଜେକ୍ସନ ହେରିକା ଦିଆହେଉଥିଲା?
ଜଣେ ବୁମ୍ ଧରିବାକୁ ପଡୁଥିଲା।
ଜଣେ ବୋମ୍ ଧରିବାକୁ ପଡୁଥିଲା। କାହିଁ ଦେଖିଲେ ତ କିଛି ନାହିଁ।
ପୁରା ଫିଟ୍।
ଏକଦମ ଫିଟ୍।
ଆଗରୁ ଇଞ୍ଜେକ୍ସନ ହେରିକା ଦିଆହେଉଥିଲା?
ଫିଟ୍ ଆଉ
ଫିଟ୍ ଆଉ ବ୍ୟୁଟିଫୁଲ।
ତାକୁ ଜାଣି ଶୁଣିକି ସେମିତି ଗୋଟେ କରାହଉଥିଲା?
ବୋଧେ ମୁଁ ଭାବୁଛି ଜାଣି ଶୁଣିକିରି କରୁଥିଲେ ବୋଲି ବାପା ଭାବୁଛି ମୁଁ। ନାଇଁ, ଆଜି ନବୀନ ବାବୁ ଭାରି ଖୁସି ଥିଲେ, ବହୁତ ଖୁସି ଥିଲେ। ବିରୋଧୀ ଦଳରେ ବସିକିରି ବହୁତ ଖୁସି ଥିଲେ। ମୋତେ ବି ସେ କହିଲେ, ଆପଣ ଖୁସି ତ? You are happy? ମୁଁ କହିଲି, ବହୁତ ଖୁସି ଆଜ୍ଞା, ଆନନ୍ଦ ଆନନ୍ଦ। ଯାହା ହଉ।
ନବୀନ ବାବୁକୁ ଆପଣ ଦେଖୁଥିଲେ ପୂର୍ବରୁ ମୁଖ୍ୟମନ୍ତ୍ରୀ ଭାବରେ, ଏବେ ବିରୋଧୀ ଦଳ ଭାବରେ ଦେଖୁଛନ୍ତି।
ଆରେ, ନବୀନ ବାବୁ ତ ବଢ଼ିଆ ଚାଲୁଛନ୍ତି। ତାଙ୍କ ତ ମୁଁ ତାଙ୍କ କାଳେ ମୁଁ ତାଙ୍କୁ ପଚାରିଥିଲି ବାସ୍ତବ କ୍ଷେତ୍ରରେ ମୁଁ ତାଙ୍କ ପ୍ରତି ଗୋଟେ ବହୁତ ସମ୍ମାନ ରହିଛି। ସେ ତ ଭଲ କରି ଚାଲିଲେ, ଭଲ କରି ଗଲେ, ତାଙ୍କ ହାତ ଥରୁନି, କିଛି ନାହିଁ।
ଆଗରୁ କାହିଁକି ଏମିତି ହଉଥିଲେ? ଆଗରୁ କାହିଁକି ଏମିତି ହଉଥିଲା?
ଆଜ୍ଞା?
ଆଗରୁ କାହିଁକି ତାହେଲେ? ଏବେ ଆପଣ ତ ଫିଲ୍ କଲେ ଥରୁନଥିଲା, ଆଗରୁ କାହିଁକି ଏମିତି ହଉଥିଲା?
ସହାୟକ ଦରକାର ହଉଥିଲା କାହିଁକି?
ଆରେ, ମୁଁ ଭାବିଲି, ମୁଁ ବାସ୍ତବ କଥା ମୁଁ ଆଜି ପ୍ରେସ୍ ବାଲା ଖୋଲା ଖୋଲି ଖୋଲା ମଇଦାନରେ କହୁଛି ଯେ ମୁଁ ତାଙ୍କ ପଛରେ ଛିଡ଼ା ହେଇଥିଲି। ବୟସ୍କ ଲୋକ, କାଳେ ପଡ଼ି ପୁଡ଼ା ଯିବେ କି କ'ଣ ହବ ବୋଲିକି ମୁଁ ତା ପଛରେ ଛିଡ଼ା ହେଇଥିଲି। କିନ୍ତୁ ସେ ଠିକ୍ ଠିକ୍ ଠକ୍ ଠକ୍ ପାଉଚ ଉଠିଲେ, କଂଗ୍ରାଚୁଲେସନ୍ ଜଣେଇଲେ, ଭଲ କଥାବାର୍ତ୍ତା କଲେ। ମୋ ସହିତ ବି ତଳେ ମୋତେ ପଚାରିଲେ, ଆପଣ ଖୁସି ତ? ମୁଁ କହିଲି, ବଢ଼ିଆ ଖୁସି, ବ୍ୟୁଟିଫୁଲ୍ ଖୁସି। କଥା ହେଲୁ। ତାପରେ ସେ ଚାଲିଲେ, ତାଙ୍କ ପଛରେ ମୁଁ ଚାଲିଲି।
ଆପଣ କଣ ଭାବିକି ଚାଲୁଥିଲେ?
ମୁଁ ଭାବିଲି କାଳେ ପଡ଼ି ପୁଡ଼ା ଯିବି କ'ଣ ଭାବୁଥିଲି, କିନ୍ତୁ ନାଇଁ, ପୁରା ଷ୍ଟ୍ରେଟ୍ ଚାଲିଲେ।
ଆପଣ
ଥରା ଥରି କିଛି ନାହିଁ, ହାତ ଥରା ଥରି କିଛି ନାହିଁ, ବହୁତ ସୁନ୍ଦର ଭାବେ ଚାଲିଲେ। ଏ ଯୋଉ ଆଗେ ହାତ ଥରୁଥିଲା, ମୁଣ୍ଡ ଥରୁଥିଲା, ଇଏ ଥରୁଥିଲା।
କାରଣ କ'ଣ ହେଇପାରେ? ଇଞ୍ଜେକ୍ସନ ହେରିକା ଦିଆହେଉଥିଲା?
ଜଣେ ବୁମ୍ ଧରିବାକୁ ପଡୁଥିଲା।
ଜଣେ ବୋମ୍ ଧରିବାକୁ ପଡୁଥିଲା। କାହିଁ ଦେଖିଲେ ତ କିଛି ନାହିଁ।
ପୁରା ଫିଟ୍।
ଏକଦମ ଫିଟ୍।
ଆଗରୁ ଇଞ୍ଜେକ୍ସନ ହେରିକା ଦିଆହେଉଥିଲା?
ଫିଟ୍ ଆଉ
ଫିଟ୍ ଆଉ ବ୍ୟୁଟିଫୁଲ।
ତାକୁ ଜାଣି ଶୁଣିକି ସେମିତି ଗୋଟେ କରାହଉଥିଲା?
ବୋଧେ ମୁଁ ଭାବୁଛି ଜାଣି ଶୁଣିକିରି କରୁଥିଲେ ବୋଲି ବାପା ଭାବୁଛି ମୁଁ।
କଣ ଥିଲା ଏମିତି ଗୋଟେ ମୁଖ୍ୟମନ୍ତ୍ରୀଙ୍କ
ଡ୍ରାମା, ଓଡ଼ିଆରେ ଡ୍ରାମା କରୁନୁ କି ଲେଖା ଛିଣ୍ଡିଗଲା ଆଉ।
ଲେଖା ଛିଣ୍ଡି
ପାଇଟି ସରିଲା।
ଛାଇ ରହୁଥିଲେ, ଥରୁଥିଲେ, ଏବେ ସେ ଛାଇ ପଳେଇଲେ ବୋଲି ଠିକ ଅଛନ୍ତି।
ପାଇଟି ସରିଲା, ସେ ପାଇଟି ଛିଣ୍ଡିଗଲା।
ଆଉ ଗୋଟେ ସେ ଯୋଉ କହିଲେ ଆପଣ ଖୁସି ତ, ବୋଧେ ଆପଣ ବିରୋଧୀ ଦଳର ନେତା ହଉଛନ୍ତି, ସେ ବି ବିରୋଧୀ ଦଳର ନେତା, ତେଣୁ ସେଥିପାଇଁ କହିଲି।
ସେ କଥା ମୁଁ ଜାଣିନି। ଆପଣ ଖୁସି ତ? ମୁଁ କହିଲି, ଖୁସି ଆଜ୍ଞା, ବହୁତ ଖୁସି, ବ୍ୟୁଟିଫୁଲ, ଭେରି ଗୁଡ୍।
ଆଉ ତମ ପାଖରେ ଯାଇଥିଲେ?
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।